ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଭିଡ଼ିଓଟିଏ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ ଅଧିକ ମାର୍କ ରଖିବାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ ସବସ୍କ୍ରାଇବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ସିଟି ବିଇଡ଼ି ଏକ୍ଜାମ୍ ପାଇଁ ଆପଣଙ୍କର କେତେଟି ଆସିବ କ୍ୱେଶ୍ଚନ୍, ଯେଉଁଟାକି 90, ୟାର ବି 90, ତା ସହିତ ୟାର ବି 90। ତା ସହିତ ଆପଣମାନଙ୍କୁ କେତେ ସମୟ ମିଳିବ, ଯେଉଁଟାକି 90 ମିନିଟ୍ ମିଳିବ 90ଟି କ୍ୱେଶ୍ଚନ୍ ପାଇଁ, ୟାର ବି 90, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ କହିବି 90ଟି କ୍ୱେଶ୍ଚନ୍କୁ ଆପଣମାନେ 90 ମିନିଟ୍ରେ କେମିତି ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଏହା ଛଡ଼ା ମୁଁ ଆପଣଙ୍କୁ କହିବି କି କିଛି ବେସିକ୍ ଜିନିଷ ଯେଉଁଟାକି ରହିଛି ସିଟି ବିଇଡ଼ି ଏକ୍ଜାମ୍ ପାଇଁ। ବହୁତ ଛୁଆଙ୍କର କନଫ୍ୟୁଜ୍ ଏବେ ବି ଅଛି କି ସିଟି ଆଉ ବିଇଡ଼ି ଲାଙ୍ଗୁଏଜ୍କୁ ନେଇକି କେଉଁ ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ, ସିଟି ପିଲାଙ୍କର ଯେଉଁଟାକି ଓଡ଼ିଆ ତା ସହିତ ଇଂଲିଶ ଲାଙ୍ଗୁଏଜ୍, ଦୁଇଟା ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତ ତାପରେ ରହିଛି ବିଇଡ଼ି। ଦେଖନ୍ତୁ, ବିଇଡ଼ିରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଉ ସାଇନ୍ସ ପିଲାମାନଙ୍କ ପାଇଁ, ତ ଏଇ ଦୁଇ ପିଲାମାନଙ୍କ ପାଇଁ କ'ଣ ଆସିବ? ଇଂଲିଶରେ ଟୋଟାଲ୍ ଆସିବ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏହା ଛଡ଼ା ଆର୍ଟ୍ସ ପିଲାମାନଙ୍କ ପାଇଁ ଟୋଟାଲ୍ ଯେଉଁ 10 ମାର୍କ ଆସିବ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ତ ସେଇଟା ଟୋଟାଲ୍ ଆସିବ ଓଡ଼ିଆ ଲାଙ୍ଗୁଏଜ୍ରେ, ଠିକ୍ ଅଛି। ତ ସେଇ 10 ମାର୍କ ଆପଣମାନେ ଓଡ଼ିଆରେ ତାକୁ ଦେଇପାରିବେ ଆନ୍ସର୍। ତ ଏହା ଛଡ଼ା ଆପଣମାନଙ୍କ ପାଇଁ 0.25 ନେଗେଟିଭ୍ ମାର୍କ ରହିଛି, ଠିକ୍ ଅଛି। ତ ଆପଣଙ୍କୁ ଦେଖିକି ଚାହିଁକି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ତା ମାନେ ଯଦି ଆପଣ ଚାରିଟା କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେଲା, ତ ଆପଣଙ୍କର ଯେଉଁ ଯେତିକି ବି କ୍ୱେଶ୍ଚନ୍ ଠିକ୍ ଅଛି, ତ ସେଇଥିରୁ ଗୋଟେ ମାର୍କ କଟିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି? ସିଲେକ୍ଟ the easy subject. ତାପରେ 2 ପଏଣ୍ଟ ରହିଛି mark the hard question for last. ତ ଆପଣଙ୍କର ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଇଜି ସବଜେକ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ। ସେଇ ଇଜି ସବଜେକ୍ଟରେ ଯାହା ବି ହାର୍ଡ଼ କ୍ୱେଶ୍ଚନ୍ ଆସିଲା, ତ ତାକୁ କ'ଣ କରିବେ? ମାର୍କ କରିକି ତାକୁ ଛାଡ଼ି ଦିଅନ୍ତୁ। ଉପରେ ରହିଥିବ ଆପଣଙ୍କର ନମ୍ବରିଂ ବକ୍ସ ରହିଥିବ, ଠିକ୍ ଅଛି। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ତ ମନେ କରନ୍ତୁ ଆପଣଙ୍କର MILରେ ବହୁତ ଭଲ ହେଉଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ଆମେ ଜେନେରାଲି କହିଥାଉ। ତ ଏଥିରେ କ'ଣ କରିବେ ଆପଣ? ଦେଖନ୍ତୁ, ଯେଉଁଟାକ ଆପଣଙ୍କୁ ଇଜି ଲାଗୁଛି, ତ ସେଟାରେ କ୍ଲିକ୍ କରିକି ବା ସେ ଅପସନ୍ରେ କ୍ଲିକ୍ କରିକି ତଳେ ଥିବ ସେଭ୍ ଆଣ୍ଡ ନେକ୍ସଟ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ବକ୍ସ ଥିଲା, ସେଇ କ୍ୱେଶ୍ଚନ୍ ଉପରେ ନମ୍ବର ଉପରେ ବକ୍ସ ଥିଲା, ତ ସେଇଟା ଗ୍ରୀନ୍ ହେଇଯିବ ଆପଣଙ୍କର ଏଠି। ତ ତାହେଲେ ଆପଣମାନେ ଜାଣିବେ ଯେ ଏଇ କ୍ୱେଶ୍ଚନ୍କୁ ଆପଣମାନେ ଆନ୍ସର୍ ଦେଇଛନ୍ତି। ତ ତାପରେ ନେକ୍ସଟକୁ ଯାଆନ୍ତୁ। ନେକ୍ସଟକୁ ଗଲା ଫଳରେ ଆପଣମାନେ ଦେଖିଲେ ଯେ ଏଇଟା ଟିକେ ହାର୍ଡ଼ ରହୁଛି, ତ ତାକୁ କ'ଣ କରିବେ? ତାକୁ ଆପଣ ଯଦି ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ତ ଲାଷ୍ଟ ଆଡ଼କୁ ଆପଣଙ୍କୁ ହେବନି ଟାଇମ୍। ତ ସେଇଟାକୁ କ'ଣ କରିବେ? ସେଇଟା ସିଲେକ୍ଟ କରିଦେଇ ଆପଣଙ୍କୁ ମାର୍କ କରିଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଲାଷ୍ଟ ଆଡ଼କୁ ଆପଣ ଯେତେବେଳେ କରି କରିକି ଆସିବେ ସବୁ କ୍ୱେଶ୍ଚନ୍, ତ ସେଇଟାକୁ ଆପଣମାନେ ଦେଖିଲେ ଯେ ଏଇଟା ମାର୍କ ହେଇକି ଅଛି, ତ ସେଇଟାକୁ ସିଲେକ୍ଟ କଲେ, ତ ସେଇଟାକୁ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ। ତ ଏଇଭଳି ଯଦି ଆପଣମାନେ କରିବେ, ତ ଆପଣଙ୍କ ଟାଇମ୍ ବହୁତ ସେଭ୍ ହେଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମେ ତ ଇଜି ସବଜେକ୍ଟକୁ ଆଗ ଚୁଜ୍ କରିବା ପାଇଁ ପଡ଼ିବ। ଇଜି ଇଜି ଯେଉଁ କ୍ୱେଶ୍ଚନ୍ ବି ରହିଛି, ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କର 90 ମିନିଟ୍ସ ରହୁଛି, ତ 90ଟା କ୍ୱେଶ୍ଚନ୍ ପାଇଁ, ଠିକ୍ ଅଛି। ତ ଏଥିରେ ଆପଣମାନେ ଯଦି ଗୋଟେ ଆପଣ ପୁରା କନସିଡର କରିବେ କି ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ସ, ତ ଏଥିରେ ଆପଣମାନେ ଯେଉଁଟାକି ଟିକେ ହାର୍ଡ଼ ରହିଥିବ, ତ ତା ପାଇଁ ଟାଇମ୍ କୁଳେଇବନି। ତ କ'ଣ କରିବେ? ଯେଉଁଟାକି ବହୁତ ଇଜି ରହୁଛି ଆପଣଙ୍କ ପାଇଁ, ତ ସେଇଟାକୁ ଗୋଟେ ମିନିଟ୍ସ ନ ନେଇକି ଆପଣମାନେ 30 ସେକେଣ୍ଡ ଭିତରେ କିମ୍ବା 45 ସେକେଣ୍ଡ ଭିତରେ ତାକୁ ସରେଇ ଦିଅନ୍ତୁ ବା ସାରି ଦିଅନ୍ତୁ। ଯାହା ବି ରେଷ୍ଟ ରହିଗଲା ସେକେଣ୍ଡ ଗୁଡ଼ିକ, ତ ସେଗୁଡ଼ିକ ସବୁ ହାର୍ଡ଼ କ୍ୱେଶ୍ଚନ୍ ପାଇଁ ସେଭ୍ କରନ୍ତୁ, ଠିକ୍ ଅଛି। ତ ଯାହାଫଳରେ ଆପଣମାନେ ଯେମିତି ରହିଛି, ମନେ କରନ୍ତୁ ହାର୍ଡ଼ ଲାଗୁଛି ଆପଣଙ୍କୁ ମ୍ୟାଥମେଟିକ୍ସ, ଯେମିତି ରହିଛି ପରସେଣ୍ଟେଜ୍ କିମ୍ବା ଲସ୍ ଗେନ୍ ରହିଛି, ତ ସେଇଥିରେ ହିଁ ଆପଣମାନେ ତାକୁ ସ୍ପେଣ୍ଡ କରିପାରିବେ, ଯେଉଁଟାକି ଲାଷ୍ଟ ଆଡ଼କୁ ତାକୁ ରଖିଦିଅନ୍ତୁ, ଠିକ୍ ଅଛି। ଯାହାକୁ ବି ମ୍ୟାଥ୍ କିମ୍ବା ଇଂଲିଶ ହାର୍ଡ଼ ଲାଗୁଛି, ତ ପ୍ଲିଜ୍ ଆପଣମାନେ ତାକୁ ଲାଷ୍ଟ ଆଡ଼କୁ ଦେଖନ୍ତୁ। ଟୋଟାଲି ଆପଣମାନେ ଯଦି ତାକୁ ହାର୍ଡ଼ ଲାଗୁଛି ଇଂଲିଶ କିମ୍ବା ମ୍ୟାଥମେଟିକ୍ସ, ତ ଆପଣମାନେ ପ୍ରଥମେ ତାକୁ ସିଲେକ୍ଟ କେବେ ବି କରନ୍ତୁନି। ତ କାହିଁକି ମୁଁ କଥା କହୁଛି, ଦେଖନ୍ତୁ, ବହୁତ ସାରା ମୋତେ କ୍ୱେଶ୍ଚନ୍ ଆସୁଛି, କମେଣ୍ଟ ଆସୁଛି, ଭାଇ ଆମେ ଇଂଲିଶ ବୁଝିପାରୁନୁ କିମ୍ବା ମ୍ୟାଥମେଟିକ୍ସରେ ମୋର ହେଉନି। ତ କେବେ ବି ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ଯଦି ଆପଣ ଷ୍ଟ୍ରଙ୍ଗ ନାହାନ୍ତି ମ୍ୟାଥମେଟିକ୍ସ ଇଂଲିଶରେ, କେବେ ବି ସିଲେକ୍ଟ କରନ୍ତୁନି ପ୍ରଥମେ ମ୍ୟାଥମେଟିକ୍ସ ଇଂଲିଶକୁ, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ସେଇ ମ୍ୟାଥମେଟିକ୍ସ ଆଉ ଆପଣ ଯଦି ଇଂଲିଶ ପ୍ରଥମେ କରିବେ, ତ ଆପଣ ଯେତେବେଳେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେନି, ତ ଷ୍ଟାର୍ଟିଂ ଯଦି ଭଲ ନହେଲା, ଆଉ କିଛି ବି ଭଲ ହେବନି, ଠିକ୍ ଅଛି। ତ ଫ୍ରଷ୍ଟ୍ରେଟେଡ଼ ହେଇଯିବେ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ଗୋଟେର ଆନ୍ସର୍ ଦେଇପାରିବେନି। ବଟ୍ ଆପଣ ଯଦି ଇଜି କ୍ୱେଶ୍ଚନ୍ ପ୍ରଥମେ 10-15ଟା ଠିକ୍ ଆନ୍ସର୍ ଦେଇଦେଲେ, ତ ତାପରେ କନଫିଡେନ୍ସ ବହୁତ ଆସିଯାଇଥାଏ। ତ ଲାଷ୍ଟ ଆଡ଼କୁ ବି ଯଦି ରହିଗଲା ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍, ତ ତାକୁ ବି ଆଟେମ୍ପ୍ଟ କରିପାରିଲେ ଆରାମସେ, ଟାଇମ୍ ଥିବ ଆପଣଙ୍କ ପାଖରେ, ଠିକ୍ ଅଛି। ତ ଏମିତି ବି ଆପଣମାନେ ୟାକୁ ସିଲେକ୍ଟ କରିପାରିବେ। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ମୁଁ ଏହା ହିଁ ଚାହୁଁଥିଲି ଆପଣମାନଙ୍କୁ ଏଇ ଟିପ୍ସ ସବୁ ଦେବା ପାଇଁ। ବହୁତ ପିଲା ବି ଭାବନ୍ତି କେମିତି କ'ଣ ମାନେ କ୍ୱେଶ୍ଚନ୍ ଆସିବ, ତା ସହିତ କେମିତି କ'ଣ ସିଲେକ୍ଟ କରିବୁ, ଠିକ୍।
ଠିକ୍ ଅଛି। ତ ଏହା ହିଁ ଥିଲା ଜିନିଷଟିଏ, ଟାଇମ୍ ମ୍ୟାନେଜମେଣ୍ଟ କେମିତି ଆପଣ କରିବା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ଗୋଟେ ସିଓର ଲାଇକ୍ ଦେଇଦିଅନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସେୟାର କରିଦିଅନ୍ତୁ ସବସ୍କ୍ରାଇବ୍। ତ best of luck for your exam. ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି ଆପଣଙ୍କୁ ସିଓର ସିଏ କ୍ୱାଲିଫାଏ କରନ୍ତୁ, ଯେତିକି ସବୁ ମୋ ଭାଇ ଭଉଣୀମାନେ ଦେଖୁଛନ୍ତି। ତ thank you for watching.